ତୁରେଇକେଲାରେ 3ତମ ବିଶ୍ୱ ଶାନ୍ତି ବ୍ରହ୍ମଯଜ୍ଞ ମହିମା ମେଳା ମହୋତ୍ସବ ଓ କଳସ ଯାତ୍ରା। ବଙ୍ଗୋମୁଣ୍ଡା ସ୍ଥିତ ତୁରେଇକେଲା ପଞ୍ଚାୟତଠାରେ ମଠାଧୀଶ ଅବଧୂତ କପିଳେନ୍ଦ୍ର ଦାସ ବାବାଙ୍କ ତତ୍ତ୍ୱାବଧାନରେ 3ତମ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ମହିମା ମେଳା ମହୋତ୍ସବ ମହା ଆଡ଼ମ୍ବରରେ ପାଳିତ ହେଉଛି। ନିକଟସ୍ଥ ସୁନ୍ଦରୀ ନଦୀରୁ ଜଳାଶୟ ପୂର୍ଣ୍ଣ ଜଳରେ 108 କଳସ ଅଣାଯିବା ପରେ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଅଖଣ୍ଡ ଦୀପ ପ୍ରଜ୍ୱଳନ ପୂର୍ବକ ଘୃତାହୁତି ଯଜ୍ଞ ଆରମ୍ଭ ହୋଇଯାଇଛି। କପିଳେନ୍ଦ୍ର ଦାସ ବାବାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କବିତା ପାଠ ଉତ୍ସବ ସହିତ ଆଧ୍ୟାତ୍ମିକ ଭଜନ ସମାରୋହ କରାଯାଇଥିଲା। ତୁରେଇକେଲା ଗ୍ରାମର ସମସ୍ତ ଗ୍ରାମବାସୀଙ୍କ ନେତୃତ୍ୱରେ ରବୀନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଆଜି କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରାରେ ମୀନା ବଜାର ସହିତ ଯାତ୍ରା କଳାକାରଙ୍କର ଆକର୍ଷଣ ନାଟକ ମଧ୍ୟ ପ୍ରଦର୍ଶନ କରାଯାଇଛି। ଏହି ଯଜ୍ଞ 5 ଦିନ ଧରି ଚାଲିବ ବୋଲି ସଭାପତି ରବୀନ୍ଦ୍ରନାଥ ବେହେରା, ଏହି ଯଜ୍ଞ ଗ୍ରାମର ହନୁମାନ ବେହେରା, ବିଦ୍ୟାଧର ପୁଟେଲ, ଷଡ଼ାନନ ବେହେରା, ନିରୁଣ ପୁଟେଲ, ଧନେଶ୍ୱର ବାଗ, ଟଙ୍କ ପୁଟେଲ, ଶିବ ପୁଟେଲ, ନୀଳ ପୁଟେଲ, ଦୈତାରୀ ବେହେରା, ବାଳକୃଷ୍ଣ ବେହେରା, ନକ୍ରା ଭୋଇ ତଥା ତୁରେଇକେଲା ଗ୍ରାମବାସୀ ସହଯୋଗ କରିଥିଲେ। ରାଧାଶ୍ୟାମ ମେହେରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।